ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ଆଜିର ଏଇ ବ୍ଲଗ୍ଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଆଜି ମୋର ସାନ ଭାଇର ଜନ୍ମଦିନ। ତ ସେଇଟା ସେଲିବ୍ରେସନ୍ କରିବା ଲାଗି ଆମେ ଗଲୁ ମାମୁଁ ଘରକୁ। ତ ସେଠି କ'ଣ କ'ଣ ହେଲା, ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି କ'ଣ ଆମେ ସବୁ ଡେକୋରେସନ୍ କଲୁ ଆଉ କ'ଣ କ'ଣ ସବୁ ରନ୍ଧା ହେଇଥିଲା, ଆଇଟମ୍ କେମିତି ରନ୍ଧା ହେଉଥିଲା, ଆଉ ସମସ୍ତେ ମିଳିମିଶିକି ସବୁ କିଛି କାମ କଲୁ। ପୁରୀ ଛଣା ହେଲା, ତରକାରୀ ବନା ହେଲା, ଆଉ କେମିତି ଡେକୋରେସନ୍ ହେଲା, କେମିତି କେକ୍ କଟିଂ ହେଲା, ସେସବୁ ଭିଡ଼ିଓଟା ମୁଁ ଏଇ ଭିଡ଼ିଓରେ ପୁରା ଦେଇଦେଇଛି। ଆଉ ମୁଁ ବେଶୀ କିଛି ନ କହିକି ମାନେ ଆପଣ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ଆଉ ମୁଁ ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ମାନେ ନୂଆ ବର୍ଷରେ ଆମ ଘରେ ପୋଡ଼ପିଠା ବନିବାକୁ ଯାଉଛି, ତ ତାର ରେସିପି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ଲାଗି ଅପଲୋଡ଼ କରିପାରିବି ଯେମିତି। ଆଉ ନୂଆ ବର୍ଷ ଲାଗି ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଏତିକି କହିକି ମୋ ଭଏସଟାକୁ ଏଣ୍ଡ କରିଦେଉଛି। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ ବାଏ, ନମସ୍କାର।